ମୋଦୀ 1, ମୋଦୀ 2 ସଫଳତାର ବାର୍ତ୍ତା ନେଇ ମୋଦୀ 3 ପାଇଁ ଅଗ୍ରସର ହେବା ପାଇଁ ଆଜି ଆମେ ଜିଲ୍ଲା କାର୍ଯ୍ୟାଳୟରେ ଗୋଟେ ସିଡି ଏବଂ କ୍ୟାଲେଣ୍ଡର ଉନ୍ମୋଚନ କଲୁ। ତାକୁ ନେଇ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଘରେ ଘରେ ମୋଦୀ ବାର୍ତ୍ତା ପହଞ୍ଚେଇବେ ଏବଂ ଏ ମୋଦୀ 1, ମୋଦୀ 2ରେ ମୋଦିଙ୍କର ଯେଉଁ ସ୍ୱପ୍ନର ଭାରତ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଯାହା ବାକି ଅଛି ସମାଜର ସର୍ବନିମ୍ନ ସ୍ତରରେ ବସବାସ କରୁଥିବା ଗରିବ ଲୋକଟା ମୁହଁରେ ହସ ଫୁଟାଇବା ପାଇଁ ଗ୍ୟାସ୍, ପାଇଖାନା, ମୁଣ୍ଡ ଉପରେ ଛାତ, କଂକ୍ରିଟ ରାସ୍ତା, ଘରକୁ ଘର ନଳ ଯୋଗେ ପାଣି, ତାକୁ ସର୍ଭେ କରିବୁ ଏବଂ ଲୋକ ମନରେ ମୋଦି ପ୍ରତି ଯେଉଁ ନୂତନ ଉନ୍ମାଦନା ହୋଇଛି ତାକୁ ଜାଗ୍ରତ କରେଇ ମୋଦି 3 ଭାରତବର୍ଷ, ଅଖଣ୍ଡ ଭାରତବର୍ଷର ଯେଉଁ ସ୍ୱପ୍ନ, ଆଉ ବାକି କଥା ଭାରତୀୟ ଜନତା ପାର୍ଟି ଏଜେଣ୍ଡାରୁ ସବୁ ପୂର୍ଣ୍ଣ କରିଛନ୍ତି। କେବଳ ଅଖଣ୍ଡ ଭାରତ, ପିଓକେ ଆଉ ପାକିସ୍ତାନ ଆଣିବାର ଯେଉଁ ଯୋଜନା ମୋଦି 3ରେ ମୋଦି କହୁଛନ୍ତି, ତାକୁ କେମିତି ସଫଳ ହେବ ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ ରହିବ।
ଆଜି ଦୁଇଟି ବାର୍ତ୍ତା ନେଇକରି ଆଜି ଆମେ ଏ ସଂକଳ୍ପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମସ୍ତ ଗାଁ ଗାଁ ବୁଲି, ପ୍ରତ୍ୟେକ ଘର, ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଲି ସମ୍ପର୍କ କରିବୁ। ଗୋଟିଏ ବାର୍ତ୍ତା ହେଲା ବିକଶିତ ଭାରତ ସଂକଳ୍ପ ଯାତ୍ରା, ଯେଉଁଟା ମୋଦିଙ୍କ ଗ୍ୟାରେଣ୍ଟି ଲାଗି ଆଜି ସମ୍ଭବ ହେଉଛି। ମୋଦୀ ଗ୍ୟାରେଣ୍ଟି ନାଁରେ ଯେଉଁଟା ଜନମାନସରେ ପରିଚୟ ହୋଇଛି, ଏହି ବାର୍ତ୍ତା। ଏବଂ ଦ୍ୱିତୀୟ ବାର୍ତ୍ତାଟି ହେଲା ଭାଇ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେଉଁ ବାର୍ତ୍ତା ଅଛି, ଓଡ଼ିଶାର ସ୍ୱାଭିମାନ ଆମର ସଂକଳ୍ପ ହେବ। ଏଇ ଦୁଇଟି ବିଷୟକୁ ନେଇକରି ଆଜି ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ। ଗୋଟେ କ୍ୟାଲେଣ୍ଡରର ଆଜି ଅନାବରଣ ହେଲା, ମୋଦି କ୍ୟାଲେଣ୍ଡରର, ଏବଂ ମୋଦିଙ୍କର ଫିର୍ ମୋଦୀ ଆଏଗା ଏ ପ୍ରକାର ଗୋଟେ ଗୀତ ଭିଡ଼ିଓ ଏବଂ ଓଡ଼ିଶାର ଭାଇ, ଆମ ଭାଇ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଭିଡ଼ିଓ ଗୀତ ଆଜି କେସେଟ୍ ଏହି ପରିପ୍ରେକ୍ଷୀରେ ରିଲିଜ୍ ହେଲା। ଏଇ ବାର୍ତ୍ତାକୁ ନେଇକରି, ଏଇ କ୍ୟାଲେଣ୍ଡରକୁ, ଏଇ ଗୀତ, ଏଇ ଭିଡ଼ିଓକୁ ନେଇକରି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରେ ଘରେ ପହଞ୍ଚିକରି ଆମେ ଲୋକଙ୍କ ସହିତ ସମ୍ପର୍କ କରିବୁ। ବିକଶିତ ଭାରତର ଯେଉଁ ସଂକଳ୍ପ ମୋଦି ଗ୍ୟାରେଣ୍ଟିରେ ଯେଉଁ ସମ୍ଭବ ହେଇଛି, ଏଇ କଥା ଲୋକଙ୍କ ପାଖରେ ପହଞ୍ଚି।